ଆଜି ପାଖାପାଖି ଅଲ୍ ଓଡ଼ିଶାରୁ 314 ଆଦର୍ଶ ବିଦ୍ୟାଳୟରୁ ଆମର ସମସ୍ତ ଶିକ୍ଷକ, ମ୍ୟାକ୍ସିମମ୍ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ, ପ୍ରିନ୍ସିପାଲ୍ ସାର୍ମାନେ ମଧ୍ୟ ସମସ୍ତେ ଜଏନ୍ କରିଥିଲେ। ଉଦ୍ଦେଶ୍ୟ ଥିଲା ଆମେ ଏଠି ସମସ୍ତେ ଏକତ୍ରିତ ହୋଇ ଗୋଟେ ୟୁନିଟ୍ ହୋଇ ଆଗାମୀ ଦିନରେ ସରକାର ଏ ଯେଉଁ ଆଦର୍ଶ ବିଦ୍ୟାଳୟ 314 ବ୍ଲକରେ CBSE ମାଧ୍ୟମରେ ରୁରାଲ୍ ଏରିଆରେ ଇଂଲିଶ ମିଡ଼ିୟମ୍ ପାଠ ପଢ଼ାଉଛନ୍ତି, ତାକୁ କେମିତି ଆହୁରି ଉନ୍ନତ ସ୍ତରରେ ପହଞ୍ଚେଇବୁ। ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ଆଜକୁ 7 ବର୍ଷ ହେବ ତା'ର ପ୍ରତ୍ୟେକ ସମସ୍ୟାକୁ ସିଏ ସରକାରୀ ସ୍ତରରେ ମଧ୍ୟ ଉପସ୍ଥାପନ କରିଆସିଅଛି। ତା ମଧ୍ୟରୁ ବହୁତ ଗୁଡ଼ାଏ ସରକାର, ଓଡ଼ିଶା ସରକାର ତା'ର ଦାବି ଗୁଡ଼ିକୁ ପୂରଣ କରିଛନ୍ତି। ଆପଣମାନେ ଜାଣିଥିବେ, 2016 ମସିହାରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ତ ଏଥିରେ ତା'ର ଯେଉଁ ମୋଟୋ ଥିଲା ଏକାଡେମୀ ଏକ୍ସିଲେନ୍ସିକୁ ଆଗେଇ ନେବା ପାଇଁ, ଆଜି ବୋଧେ 2020-21 ପରେ କୋଭିଡ଼ ଯେଉଁ ହେଇଥିଲା, ତା ପରେ ପରେ 10th ଆଉ 12th pass out ହେଇଥିଲେ। ତ ଶିକ୍ଷକମାନଙ୍କର ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ ଯୋଗୁଁ ଆଜି ବହୁତ ଗୁଡ଼ାଏ ପିଲା 95% above A1 mark ରଖିପାରିଛନ୍ତି। ନିଟ୍, JEE ଭଳି ପ୍ରବେଶିକା ପରୀକ୍ଷା ଯେଉଁଟାକି ଭାରତୀୟ ସ୍ତରର, ସେଥିରେ ମଧ୍ୟ ସିଏ ସିଲେକ୍ସନ୍ ହୋଇଛନ୍ତି। ସେଥିପାଇଁ ଆମେ ଆଦର୍ଶ ବିଦ୍ୟାଳୟର ଆସୋସିଏସନ୍ ତରଫରୁ, ସଂଘ ତରଫରୁ ସମସ୍ତ ଶିକ୍ଷକ କର୍ମକର୍ତ୍ତା, ସମସ୍ତ ମେମ୍ବରମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏଇ ଯେଉଁ ସଂଘ ଆଜି ଯେଉଁ ସମ୍ମିଳନୀ କରିଥିଲା, ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି କିଛି ଗୁଡ଼ାଏ ଜିନିଷ ଯେଉଁଟାକି ଆମକୁ ଓଡ଼ିଶା ସରକାର ପ୍ରଦାନ କରିନାହାନ୍ତି ବା ବଞ୍ଚିତ କରୁଛନ୍ତି, ତାକୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ସିଏ ଆମର ଏଇ କିଛି କିଛି ଗୋଟି ସମସ୍ୟାକୁ ସମାଧାନ କରନ୍ତୁ। କହିବାକୁ ଗଲେ ଆପଣମାନେ ଜାଣିଥିବେ, ସରକାରୀ ମାନ୍ୟତା ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2016 ମସିହାରେ ଯେତେବେଳେ ସ୍ଥାପନ କରାଗଲା, ସେଥିରେ 600 ଜଣ ପାଖାପାଖି ପ୍ରଥମେ ଟିଚର ଆସି ଜଏନ୍ କରିଥିଲେ। ତ ସେଥିମଧ୍ୟରୁ ସମସ୍ତେ କିଏ ନା କିଏ ତା ମଧ୍ୟରୁ ବା କିଛି ଜଣ ଅଲଗା ଚାକିରିରେ ଥିଲେ। ଲାଇକ୍ ଆପଣଙ୍କର ନବୋଦୟରେ କିଛି ଜଣ ଥିଲେ, କେନ୍ଦ୍ରୀୟ ବିଦ୍ୟାଳୟରେ ଥିଲେ। ସବୁଠୁ ସବୁ ଜାଗାକୁ ପରିତ୍ୟାଗ କରି ସେ ଆଦର୍ଶ ବିଦ୍ୟାଳୟକୁ ଆସିଥିଲେ, କାହିଁକିନା ଓଡ଼ିଶାରେ ହେଉଛି। ତ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ପ୍ରୋଜେକ୍ଟ ଥିଲା, ତା ଦେହରେ ହାତ ମିଶାଇଥିଲେ। ତେଣୁ ସେଇ ଦିନଠୁ 2016ରୁ ଆଜି 2023 ବା ପାଖାପାଖି 7 ବର୍ଷ ପ୍ଲସ୍ ହେଇଗଲାଣି। ଏବେ 3500 ଶିକ୍ଷକ ଶିକ୍ଷୟିତ୍ରୀ ଏଠି କାମ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଗୁହାରି ସରକାରଙ୍କ ପାଖରେ, ଆପଣମାନେ ବା ସରକାର ଆମମାନଙ୍କୁ ଯେତେବେଳେ ଅଫର୍ ଦେଇଥିଲା ବା ଆମେମାନେ ସେଠି ଜଏନ୍ କରିଥିଲୁ, ଗୋଟେ କ୍ଲିଅର୍ କଟ୍ ଥିଲା ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ under School and Mass Education Department, Government of Odisha। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେହେତୁ ଏଇଟା ଗୋଟେ ଡିରେକ୍ଟୋରେଟ୍, ତେଣୁ ଏହାର ସମସ୍ତ ଏମ୍ପ୍ଲୟି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସରକାରୀ ମାନ୍ୟତାଟା ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ତେଣୁ ଆମର HRMS, ଆପଣ ଜାଣିଥିବେ, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଯେଉଁ ପେମେଣ୍ଟ ସିଷ୍ଟମ୍ ରହୁଛି, HRMSରେ ଯେଉଁ ସାଲାରୀ ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର, ଓକାକ୍ ଯେଉଁଟା କଣ୍ଟ୍ରୋଲ କରୁଛି, HRMSଟି ଆଜି ପର୍ଯ୍ୟନ୍ତ ଆମର ହୋଇପାରିନାହିଁ। ଦୀର୍ଘ 7 ବର୍ଷ ଅତିକ୍ରମ କରିଗଲାଣି। ତା ସହିତ ଆପଣମାନେ ଜାଣିଥିବେ NPS, National Pension Scheme ଯେଉଁଟା ବା ନ୍ୟୁ ପେନ୍ସନ୍ ସ୍କିମ୍, ସେଥିରେ ମଧ୍ୟ ଆମର ତାକୁ କର୍ପୋରେଟ୍ ଭିତରେ ରଖାଯାଇଅଛି, ତାକୁ ପୁରା ଗଭର୍ଣ୍ଣମେଣ୍ଟର ମାନ୍ୟତା ମିଳିନାହିଁ। ଟ୍ରେଜେରୀ ମାଧ୍ୟମରେ ଆମର କୌଣସି, ଯେହେତୁ HRMS ହେଇନାହିଁ, ଟ୍ରେଜେରୀ ମାଧ୍ୟମରେ କୌଣସି ସରକାରୀ ଦରମା ବା ଆପଣଙ୍କର ସାଲାରୀ କୌଣସି ଆସୁନାହିଁ। ଏତଦ୍ ବ୍ୟତୀତ ଏଇ 7 ବର୍ଷ ମଧ୍ୟରେ 15 ଜଣ ଶିକ୍ଷକ ଆମର ମୃତ୍ୟୁବରଣ କରିସାରିଲେଣି। ତ ଯେହେତୁ ଏଇଟା ସରକାରର ସରକାରୀ ଚାକିରି, ତେଣୁ 15 ବର୍ଷ, ସରି, 15 ଜଣଙ୍କ ମଧ୍ୟରୁ ଜଣେ ବି ତାଙ୍କ ପରିବାର କେହି ରିହାବିଲିଟେସନ୍ ସ୍କିମ୍ରେ ସାମିଲ ହେଇପାରିନାହାନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଟଲିଷ୍ଟ ଯେମିତି ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର ରିହାବିଲିଟେସନ୍ ସ୍କିମ୍ ଅଛି, ତ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଆଟଲିଷ୍ଟ ଏଇ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ରିହାବିଲିଟେସନ୍ ସ୍କିମ୍ଟାକୁ ଟିକେ ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ମିଡ଼ିଆ ମାଧ୍ୟମରେ ସେ ତାକୁ ଇମ୍ପ୍ଲିମେଣ୍ଟ କରାନ୍ତୁ। ଏବଂ ଆକୁ ଛାଡ଼ିଦେଲେ ଆପଣମାନେ ଏମିତି ବହୁତ ଗୁଡ଼ାଏ ଛୋଟ ଛୋଟ ଇସ୍ୟୁଜ୍ ଅଛି, ଯେଉଁଟାକି ସରକାର ସ୍ତରରେ ଆମେ ଉପସ୍ଥାପନା କରିଛୁ। ଲାଇକ୍ ଆପଣମାନେ ଦେଖିଥିବେ, ଆମର ଏମ୍ପ୍ଲୟିମାନଙ୍କର ଛୁଆ ପାଠ ପଢ଼ିବା ପାଇଁ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ତାଙ୍କର ଯିଏ ଚାକିରି କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ଛୁଆମାନେ over and above the strength compulsory ସେଠି ନାମ ଲେଖାଉଛନ୍ତି। ବଟ୍ ଆମର ଦୁର୍ଭାଗ୍ୟବଶତଃ ଆମ ଆଦର୍ଶ ବିଦ୍ୟାଳୟରେ ଆମେ ଚାକିରି କରିଛୁ, ବଟ୍ ଆମର ପିଲା ଛୁଆମାନେ ମଧ୍ୟ କେହି ଏଠି କମ୍ପଲସରି ବା ଓଭର ଆଣ୍ଡ ଏବଭ୍ ଦ ଷ୍ଟ୍ରେନ୍ଥରେ ଆଡ଼ମିସନ୍ କରିପାରୁନାହାନ୍ତି। ଏଇ ବର୍ଷ, ଏଇ ଯେଉଁ ଚଳିତ ବର୍ଷ ମଧ୍ୟ ଆମେ ପ୍ରୋବ୍ଲେମ୍ ଫେସ୍ କରିଛୁ। କିଛି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଛୋଟ ଛୁଆ ଯିଏକି ସିକ୍ସ କ୍ଲାସ୍ରେ ଆଡ଼ମିସନ୍ କରିପାରୁନାହାନ୍ତି, ତାହା ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ୟା ଉପରେ ତୁରନ୍ତ ବିଚାର କରି ପଦକ୍ଷେପ ନିଆଯାଉ।